ଆସିଲା ବଡ଼ ଖବର। ବଲିଉଡ ସୁପରଷ୍ଟାର ଅକ୍ଷୟ କୁମାରଙ୍କ ଗାଡ଼ି ହେଲା ଦୁର୍ଘଟଣାଗ୍ରସ୍ତ। ଦ୍ରୁତ ଗତିରେ ଯାଇ ସାମ୍ନାରୁ ଆସୁଥିବା ଅଟୋକୁ ଦେଲା ଧକ୍କା। ଘଟଣାସ୍ଥଳରେ ହିଁ ଅଟୋଟି ଓଲଟି ପଡ଼ିଥିବା ବେଳେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିରୁଜି ଯାଇଥିଲା। ଭିତରେ ଜଣେ ବ୍ୟକ୍ତି ଫସି ରହିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ହଁ ଆଜ୍ଞା, ଗତକାଲି ରାତି ପ୍ରାୟ 9ଟା ସମୟରେ ଅକ୍ଷୟ କୁମାରଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ତାଙ୍କ କାର୍ଟି ଏକ ଅଟୋ ରିକ୍ସା ସହ ଧକ୍କା ହୋଇଥିଲା। ଫଳରେ ଅଟୋ ରିକ୍ସାଟି ଓଲଟି ପଡ଼ିଥିଲା। ସେଥିରେ ଜଣେ ବ୍ୟକ୍ତି ଫସି ରହିଥିଲେ। ସେହି ସମୟରେ ହୋଇଥିବା ଘଟଣାର ଏକ ଭିଡିଓ ସାମ୍ନାକୁ ଆସିଛି। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଜଣାଇ ରଖୁଛୁ କି ସେହି ଦୁର୍ଘଟଣା ସମୟରେ ଅକ୍ଷୟ କୁମାରଙ୍କ ସମେତ ତାଙ୍କ ପତ୍ନୀ ଟ୍ୱିଙ୍କଲ ଖାନ୍ନା କାରକେଡ୍ ଆଗରେ ଯାଉଥିଲେ। ଅକ୍ଷୟ କୁମାରଙ୍କ କାରକେଡ୍ ଅଟୋରିକ୍ସା ସହିତ ଧକ୍କା ହେବା ପରେ ଅଭିନେତାଙ୍କ ଗାଡ଼ି ମଧ୍ୟ ସାମାନ୍ୟ ଆଘାତ ପାଇଥିଲା। ଏପରି ଘଟଣା ଜୁହୁଠାରେ ଦେଖିବାକୁ ମିଳିଥିଲା। ଦୁର୍ଘଟଣାର ସୂଚନା ପାଇବା ମାତ୍ରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଟୋ ଚାଳକ ଏବଂ ଅଟୋ ଯାତ୍ରୀଙ୍କ ଚିକିତ୍ସା ପାଇଁ ହସ୍ପିଟାଲକୁ ନିଆଯାଇଛି। ଏହି ଦୁର୍ଘଟଣାରେ ଅଟୋ ଡ୍ରାଇଭର ଜଣକ ଆହତ ହୋଇଛନ୍ତି। ସୌଭାଗ୍ୟବଶତଃ ଦୁର୍ଘଟଣାରେ କେହି ମୃତାହତ ହୋଇନାହାନ୍ତି, କିନ୍ତୁ ସମସ୍ତ ଯାନବାହନ ଗୁରୁତର ଭାବରେ କ୍ଷତିଗ୍ରସ୍ତ ହୋଇଛି, ଯାହାର ଭିଡିଓ ସୋସିଆଲ ମିଡିଆରେ ଚହଳ ସୃଷ୍ଟି କରିଛି। ଅନ୍ୟପଟେ ଅକ୍ଷୟ କୁମାରଙ୍କ ଟିମ୍ ଏପର୍ଯ୍ୟନ୍ତ ଏହି ଘଟଣା ସମ୍ପର୍କରେ କୌଣସି ଅଧିକ ସୂଚନା ଜାରି କରିନାହାନ୍ତି। ପୋଲିସ ତଦନ୍ତ ପରେ ଦୁର୍ଘଟଣାର କାରଣ ଜଣାପଡ଼ିବ। ଏଥିସହିତ ଏହି ଭିଡିଓ ଭାଇରାଲ ହେବା ପରେ ଅକ୍ଷୟ କୁମାରଙ୍କ ଫ୍ୟାନ୍ସ ଅଭିନେତାଙ୍କ ପାଇଁ ଚିନ୍ତିତ ଥିଲେ। ହେଲେ ସେମାନଙ୍କ ପ୍ରିୟ ଅଭିନେତା ଏବଂ ତାଙ୍କ ପତ୍ନୀ ସୁରକ୍ଷିତ ଥିବା ଜାଣିବା ପରେ ସମସ୍ତଙ୍କୁ ଆଶ୍ୱସ୍ତି ମିଳିଛି। ଦୁର୍ଘଟଣା ଯୋଗୁଁ ଯାନବାହନ ସବୁ ଜମି ରହିଥିବା ଯୋଗୁଁ ରାସ୍ତା ଜାମ୍ ରହିଥିଲା। ପୋଲିସ ପହଞ୍ଚି ଚଳପ୍ରଚଳ ସାଧାରଣ କରିଥିଲା। Bureau report, Odisha Bhaskar.
ନମସ୍କାର। ଭୁବନେଶ୍ୱରରେ ଆରମ୍ଭ ହେଇଯାଇଛି ଫର୍ଣ୍ଣିଚର, ଇଣ୍ଟେରିୟର ଆଉ ଲାଇଫଷ୍ଟାଇଲ ଏକ୍ସପୋ 2026। 16ରୁ 26 ଜାନୁଆରୀ ପର୍ଯ୍ୟନ୍ତ କ୍ଲବ ଟାଉନ୍ ଗ୍ରାଉଣ୍ଡ, ଡମଣା ସ୍କୋୟାର ଠାରେ, ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ। ଆସନ୍ତୁ, ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ ପ୍ରଡକ୍ଟସକୁ ଏକ୍ସପିରିଏନ୍ସ କରନ୍ତୁ। Organised by Gupta Event.